ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଦଳର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବିଜୟପାଲ ସିଂ ତୋମାର, ବସନ୍ତ ପଣ୍ଡା ଏବଂ ମନମୋହନ ସାମଲ ଏ ସମସ୍ତେ ବର୍ତ୍ତମାନ ମଧ୍ୟ ଆସି ସାରିଛନ୍ତି। ଜୁଏଲ ଓରାମଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ବର୍ତ୍ତମାନ ମନମୋହନ ସାମଲ ଏବଂ ରାଜ୍ୟ ସଭାପତି ବର୍ତ୍ତମାନ କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ ଯେଉଁ ମିଶନ ଅଛି, ଯେ ଯେଉଁ ମିଶନ 2024 ଅଛି ବିଜେପିର, କିଭଳି ଭାବରେ ଏଠି ରାଜ୍ୟରେ କ୍ଷମତା ଦଖଲ କରିବେ, ସେ ତାକୁ ହିଁ ମୁଖ୍ୟ ଫୋକସ୍ ଅଛି। ବିଜେପିର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା, ବିଜେପିର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଏବଂ ତା ସହିତ ଯଦି ଆପଣ କହିବେ ତାହେଲେ ରାଜ୍ୟରେ କିଭଳି ଭାବରେ କ୍ଷମତା ଦଖଲ କରାଯିବ ତା ଉପରେ ମୁଖ୍ୟତଃ ଫୋକସ୍ ଅଛି। ସେଥିପାଇଁ ଦଳର ସମସ୍ତ ବରିଷ୍ଠ ନେତାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ମନମୋହନ ସାମଲ ଯେ ବିଜେପିର ନୂଆ ସଭାପତି ଅଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଇଠୁ ରଣହୁଙ୍କାର ହେବ 2024 ସାଧାରଣ ନିର୍ବାଚନକୁ କିଭଳି ଭାବରେ ଦଳ କ୍ଷମତାକୁ ଫେରିବ। ଏବଂ ଆପଣ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବେ ଦେଖିପାରୁଥିବେ ଯେ କେବି ସିଂଦେଓ ଯେ ପୂର୍ବତନ ବିଜେପି ରାଜ୍ୟ ସଭାପତି ଥିଲେ ସେ ଅଛନ୍ତି, ବୈଜୟନ୍ତ ପଣ୍ଡା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଯେ ଭୁବନେଶ୍ୱର ସାଂସଦ ସେ ଅଛନ୍ତି, ନୂଆ ସଭାପତି ମନମୋହନ ସାମଲ ଯେଉଁ ପ୍ରଭାରୀ ଅଛନ୍ତି ଡି ପୁରନ୍ଦେଶ୍ୱରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଏ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଉପସ୍ଥିତ ରହିକି ବର୍ତ୍ତମାନ ସିଧାସଳଖ ଭାବେ ଦେଖିବେ ଦଳର ସମସ୍ତ ନେତା ଏଇଠୁ ହିଁ ବାର୍ତ୍ତା ଦେବେ। 2024 ଯେହେତୁ ରାଜ୍ୟ ସଭାପତି ପରିବର୍ତ୍ତନ ହେଇଛନ୍ତି ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ହେଇଛନ୍ତି, ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସଭାପତି ଭାବରେ। ପୂର୍ବରୁ ସମୀର ମହାନ୍ତି ରାଜ୍ୟ ସଭାପତି ଥିଲେ, ବର୍ତ୍ତମାନ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ। ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି, କିନ୍ତୁ ମନମୋହନ ସାମଲ ଜଣେ ଅଭିଜ୍ଞ ରାଜନେତା ଏବଂ ପୂର୍ବରୁ ମଧ୍ୟ 1999 ମସିହାରୁ 2001, 2001ରୁ 2004 ପର୍ଯ୍ୟନ୍ତ ସେ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ରାଜ୍ୟସଭା ସାଂସଦ ଭାବେ ମଧ୍ୟ 2000ରୁ 2004 ରାଜ୍ୟସଭା ସାଂସଦ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ 2004ରେ ବିଧାୟକ ଭାବେ ଜିତିକି ଆସିଲା ପରେ ସେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅର୍ଥାତ୍ ତାଙ୍କର ଅଭିଜ୍ଞତା ଅଛି, ସଂସଦ ଭାବରେ ଅଭିଜ୍ଞତା ଅଛି, ବିଧାୟକ ଭାବରେ ଅଭିଜ୍ଞତା ଅଛି, ମନ୍ତ୍ରୀ ଭାବରେ ଅଭିଜ୍ଞତା ଅଛି ଏବଂ ରାଜ୍ୟ ସଭାପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଦୃଢ଼ ସଂଗଠକ, ଜଣେ ଦୃଢ଼ ଷ୍ଟ୍ରାଟେଜି ଭାବରେ ବେଶ ଜଣାଶୁଣା ଏବଂ ଧାମନଗର ଉପନିର୍ବାଚନରେ ତାଙ୍କ ପାଇଁ ଦଳ ବିଜୟ ଲାଭ କରିଥିଲା ଏବଂ ଯେ ସୂର୍ଯ୍ୟବଂଶୀ ସୁରଜ ସେଠୁ ବିଜୟୀ ହେଇଥିଲେ। ତ ସେଇଥିପାଇଁ କୁହାଯାଉଛି ଯେ ମନମୋହନ ସାମଲଙ୍କ ଉପରେ ପୁଣି ଥରେ ଭରସା କରାଯାଇଛି ଏବଂ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ଭାବରେ ବର୍ତ୍ତମାନ ସିଧାସଳଖ ଭାବେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ସେ ଦାୟିତ୍ୱ ରହିବ କିଭଳି ଭାବରେ 2024ରେ ଦଳକୁ ସଂଗଠିତ ହେଇ କିଭଳି ଭାବରେ କ୍ଷମତାକୁ ଫେରିବେ ତା ଉପରେ ହିଁ ସମସ୍ତଙ୍କର ଫୋକସ୍ ଅଛି। ସେଇଥିପାଇଁ ଦଳର ସମସ୍ତ ନେତା ଏକାଠି ହେଇଛନ୍ତି ଏବଂ ଏକାଠି ହେଇକି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଆଜି ମନମୋହନ ସାମଲକୁ ଦେବେ। ଏବଂ ତାପରେ ମନମୋହନ ସାମଲଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ଅଛି। ଦୁଇ ତିନିଟି ଚ୍ୟାଲେଞ୍ଜ କଥା ଯଦି କୁହାଯିବ, ପ୍ରଥମ ହେଲା ଯେ କିଭଳି ଭାବରେ ମନମୋହନ ସାମଲ ଦଳର ସଂଗଠନକୁ ମଜବୁତ କରିବେ, ତୃଣମୂଳ ସ୍ତରରେ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବେ, ମଣ୍ଡଳ ସ୍ତରରେ ମଜବୁତ କରିବେ, ଶକ୍ତି କେନ୍ଦ୍ରରେ ମଧ୍ୟ ସଂଗଠନକୁ ମଜବୁତ କରିବେ। ଦ୍ୱିତୀୟ କଥା ହେଲା ରାଜ୍ୟ ସରକାରଙ୍କ ବିରୋଧରେ କିଭଳି ଭାବରେ ଲଢ଼େଇ କରାଯିବ, ଯେହେତୁ ବିଜେପି ବିଜେଡି ସରକାର ବିରୋଧରେ ଲଢ଼େଇ କରିବ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଲଢ଼େଇ କରିବ, ତାହା ମଧ୍ୟ ମନମୋହନ ସାମଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୂର୍ବତନ ସଭାପତି ସମୀର ମହାନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ବିରୋଧୀ ଦଳ ନେତା ଅଛନ୍ତି, ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ଏବଂ ଜୁଏଲ ଓରାମ ସାଂସଦ, ସାଂସଦ ବସନ୍ତ ପଣ୍ଡା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଅର୍ଥାତ୍ ଯେଉଁ ମନମୋହନ ସାମଲଙ୍କ ପାଖରେ ଦୁଇ ତିନିଟି ବଡ଼ ଚ୍ୟାଲେଞ୍ଜ ଅଛି, ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା, ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବା, ମୋଦି ସରକାରଙ୍କ ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ହିଁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଦେଖିବା କଥା ବର୍ତ୍ତମାନ ସେ ଜଣେ ପରେ ଜଣେ ସାଂସଦ ଯେ ଅଛନ୍ତି ଜୁଏଲ ଓରାମ ବର୍ତ୍ତମାନ ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଜଣେ ପରେ ଜଣେ ନେତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ତାପରେ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଜୁଏଲ ଓରାମ କିଭଳି ଭାବରେ ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଜଣେ ପରେ ଜଣେ ନେତା ସ୍ୱାଗତ ସମ୍ବର୍ଦ୍ଧନା କରିବେ। ବସନ୍ତ ପଣ୍ଡା ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରୁଛନ୍ତି, ଜୁଏଲ ଓରାମ କରୁଛନ୍ତି, ଅନ୍ୟ ନେତାମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିବେ। ତ ନିଶ୍ଚିତ ଭାବରେ ଯୋଉ ମନମୋହନ ସାମଲଙ୍କ ଉପରେ ଦଳ ଭରସା କରିଛି, ନୂଆ ମଙ୍ଗୁଆଳ, ନିର୍ବାଚନ ଆଉ ମାତ୍ର ଏକ ବର୍ଷ ହାତରେ ଅଛି, କମ ସମୟ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦଳ କିଭଳି ଭାବରେ ସଂଗଠନକୁ ମଜବୁତ କରିକି ଆଗକୁ ବଢିବ ତାହା ହିଁ ବର୍ତ୍ତମାନ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ମନମୋହନ ସାମଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି ମଧ୍ୟ।
ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ ହରିହର, ଯେ ଦେଖିବା ବିଜେପି ପାର୍ଟି ଅଫିସରେ ଯେଉଁଠି ସଭାର ଆୟୋଜନ କରାଯାଇଛି ଏବଂ ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ଗୋଟେ ରଣହୁଙ୍କାର ଆମେ କହିପାରିବା ହରିହର, 2024 ନିର୍ବାଚନ ପୂର୍ବରୁ।
ନିଶ୍ଚିତ ଭାବେ ଦେଖନ୍ତୁ, 2024 ପୂର୍ବରୁ ଏକ ରଣହୁଙ୍କାର ଏବଂ ବିଜେପି ତାର ଟିମ୍ ସେଟ୍ କରିସାରିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଜାଗାରେ ଜୟନାରାୟଣ ମିଶ୍ରଙ୍କୁ ନିଯୁକ୍ତି କରାଗଲା, ସମୀର ମହାନ୍ତିଙ୍କ ଜାଗାରେ ମନମୋହନ ସାମଲ ଆସିଲେ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଗୋଟିଏ ଟିମ୍ ସେଟ୍ କରାଯାଇଛି 2024 ନିର୍ବାଚନ ପାଇଁ। ଏଇଠୁ ହିଁ, ଆଜିଠୁ ହିଁ 2024ର ରଣହୁଙ୍କାର ଦେବ ବିଜେପି ଏବଂ କିଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ କରିବ, ବିଜେଡି ସରକାର ବିରୋଧରେ ଲଢ଼େଇ କରିବ। ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ସରକାର ବିରୋଧୀ ହାୱା ଅଛି, ତାକୁ କିଭଳି ଭାବରେ କନଭର୍ଟ କରିହେବ ଭୋଟରେ, ବିଜେପି ଖାତାକୁ କିଭଳି ଭୋଟ ଆସିବ ତା ଉପରେ ହିଁ ଫୋକସ୍ ହେବ। ଅର୍ଥାତ୍ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ବୁଥ କେନ୍ଦ୍ରକୁ ମଜବୁତ କରିବା, ଶକ୍ତି କେନ୍ଦ୍ରକୁ ମଜବୁତ କରିବା, ମଣ୍ଡଳକୁ ମଜବୁତ କରିବା, ଏହା ହିଁ ପ୍ରଥମ ଫୋକସ୍। ଦ୍ୱିତୀୟ ହେଲା ସରକାର ବିରୋଧରେ, ରାଜ୍ୟ ସରକାର ବିଜେଡି ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିକି ମାହୋଲ ବନାଇବା। ତୃତୀୟ ହେଲା ମୋଦି ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା। ଏ ତିନିଟି ଫର୍ମୁଲାକୁ ନେଇକି ସେମାନେ ଦଳରେ କାମ କରିବେ, ଦଳକୁ ସଂଗଠନକୁ ମଜବୁତ କରିବେ, ଦଳ କିଭଳି ଭାବରେ କ୍ଷମତାକୁ ଆସିବ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଆପଣ ସିଧାସଳଖ ଦେଖୁଛନ୍ତି, ଜଣେ ପରେ ଜଣେ ନେତା ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ସୁରମା ପାଢ଼ୀ ବର୍ତ୍ତମାନ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସ୍ୱାଗତ ଜଣାଉଛନ୍ତି। ଅର୍ଥାତ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହେବା ପରେ ତାଙ୍କୁ ସମସ୍ତେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ସେଥିପାଇଁ ଦଳ ପକ୍ଷରୁ ଏ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି, ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଏବଂ ମନମୋହନ ସାମଲ ଯିଏକି ଜଣେ ଦଳର ବରିଷ୍ଠ ନେତା, ତୃଣମୂଳ ସ୍ତରର ସଂଗଠନର ଲୋକଙ୍କ ସହିତ ଯୋଡ଼ି ହେଉଥିବା ନେତା ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ସେଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି ଏବଂ ଏଇଠୁ ହିଁ ଆଜି ରଣହୁଙ୍କାର ଦିଆଯିବ। ଏଇଠୁ ହିଁ
ହରିହର, ଇଏ କେବଳ ଦାୟିତ୍ୱ ନୁହେଁ, ଇଏ ଗୋଟେ ବଡ଼ ଆଶା ନିଶ୍ଚିତ ଭାବରେ ବିଜେପି, ରାଜ୍ୟ ବିଜେପି ରଖିଥିବ ଯେ କୋଉଠି ନା କୋଉଠି ବିଜେପି ଆଗକୁ ଆହୁରି ଭଲ ଷ୍ଟ୍ରଙ୍ଗ ରିଜଲ୍ଟ ମଧ୍ୟ ଆଶା ରଖିଥିବ ମନମୋହନ ସାମଲଙ୍କ ନେତୃତ୍ୱରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେଲା ପରେ ଅନେକ ଆଶା ତ ରଖିଛନ୍ତି, ଦଳର ସଂଗଠନକୁ ମଜବୁତ କରିବା, ଦଳର ସମସ୍ତ ନେତାମାନଙ୍କୁ ଏକାଠି ନେଇକି ଯିବା, ଏକାଉଣ୍ଟେବିଲିଟି ମଧ୍ୟ ଫିକ୍ସ ହେବ, ଅର୍ଥାତ୍ ଉତ୍ତରଦାୟିତ୍ୱ ମଧ୍ୟ ନେତାଙ୍କ ମଧ୍ୟରେ ଫିକ୍ସ ହେବ। ଏକଥା ମଧ୍ୟ କହିଛନ୍ତି ନିଜେ ମନମୋହନ ସାମଲ ଯେ ପ୍ରତ୍ୟେକ ନେତାଙ୍କୁ ଦାୟିତ୍ୱ ଦିଆଯିବ, ତାଙ୍କୁ ଉତ୍ତରଦାୟିତ୍ୱ ଦିଆଯିବ, ସେମାନେ ତାଙ୍କ କିଭଳି ଭାବରେ ସଂଗଠନ ମଜବୁତ କରିବେ, କିଭଳି ଭାବରେ ଦଳକୁ ସୁଦୃଢ଼ କରିବେ, ଏହା ହିଁ ତାଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ପୁଷ୍ପମାଲ୍ୟ ଦେଇକି ସ୍ୱାଗତ ସମ୍ବର୍ଦ୍ଧନା, ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଯେଉଁଥିରେ ସବୁ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଦଳର ସମସ୍ତ ନେତା ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ କରୁଛନ୍ତି ଏବଂ ତାପରେ ଅଭିଭାଷଣ କାର୍ଯ୍ୟକ୍ରମ ଚାଲିବ, ଭାଷଣ ଦିଆଯିବ ଏବଂ ସେଇଥିରେ ହିଁ ଜଣାପଡ଼ିବ ଯେ ବିଜେପି କିଭଳି ଭାବେ ବିଜେଡି ସରକାରଙ୍କ ବିରୋଧରେ ଲଢ଼େଇ କରିବ, କିଭଳି ଭାବରେ ସେମାନେ ଏଠି ଗାଦିଚ୍ୟୁତ କରିବା ପାଇଁ, ନବୀନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି ସେ ଅନୁସାରେ ସେମାନେ କାମ କରିବେ। ଏବଂ ମନମୋହନ ସାମଲ ମଧ୍ୟ କହିସାରିଛନ୍ତି ଯେ ଲୋକମାନେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ଏବଂ ଲୋକମାନେ ପରିବର୍ତ୍ତନ କରିବେ, ବିଜେପି କେବଳ ଏକ ସୂତ୍ରଧର ହେବ, ଏକଥା ମଧ୍ୟ କହିସାରିଛନ୍ତି ମନମୋହନ ସାମଲ। ଅର୍ଥାତ୍ ମନମୋହନ ସାମଲ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦିତ କରିସାରିଛନ୍ତି। ଯେତେବେଳେ ଧାମନଗର ଉପନିର୍ବାଚନ ହେଉଥିଲା, ସେଠି ମଧ୍ୟ ଧାମନଗର ଉପନିର୍ବାଚନରେ ଯେଉଁ ବିଜେପିର ବୃହତ ବିଜୟ ହେଲା, ତା ପଛରେ ମଧ୍ୟ ମନମୋହନ ସାମଲଙ୍କର ହାତ ଅଛି ଏବଂ ସେଥିପାଇଁ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସବୁ ଦଳର ନେତାମାନଙ୍କୁ ଏକାଠି ନେଇକି ଚାଲିପାରିବେ, ଦଳର ସଂଗଠନକୁ ମଜବୁତ କରିପାରିବେ। ସେଥିପାଇଁ ଦଳର ଦଳର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ଆଉ ମାତ୍ର ବର୍ଷେ ରହିଲା। ବର୍ଷେ ଭିତରେ ଦଳକୁ କିଭଳି ଭାବରେ ଶୀର୍ଷକୁ ନେବେ, ଦଳର ସଂଗଠନକୁ ମଜବୁତ କରିବେ, ତା ଉପରେ ହିଁ ଫୋକସ୍ କରୁଛନ୍ତି। ଆପଣ ମଧ୍ୟ ସିଧାସଳଖ ଭାବେ ଯେଉଁ ଚିତ୍ର ଦେଖୁଛନ୍ତି, ଜଣେ ପରେ ଜଣେ ନେତା ଆସିକି ମନମୋହନ ସାମଲକୁ ସ୍ୱାଗତ ଜଣାଉଛନ୍ତି। ବିଧାୟକମାନେ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ବିଜେପି ବିଧାୟକ ଦଳ, ସେମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆପଣ ସିଧାସଳଖ ଭାବେ ଯାଉଛନ୍ତି, ମୁକେଶ ମହାଲିଙ୍ଗ ଅଛନ୍ତି, ପୁରୀର ବିଧାୟକ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି ଏବଂ ଦେବୀ ମହାପାତ୍ର ଅଛନ୍ତି। ସମସ୍ତେ ଯେଉଁମାନେ ବିଜେପିର ବିଧାୟକମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଦଳର ଅନ୍ୟ ନେତାମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ ଏବଂ ଏହି ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଆଜିଠୁ 2024 ନିର୍ବାଚନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେଇଛି, ସେ ଅନୁସାରେ ଦଳ କାର୍ଯ୍ୟ କରିବ। ଆଜିଠୁ ସମସ୍ତ ଦଳ ଆହ୍ୱାନ ଦେବେ, ରଣହୁଙ୍କାର ଦେବେ ଏବଂ ଏଇଠି ହିଁ ଆଜି ତାଙ୍କର ଯେଉଁ ଅଭିଭାଷଣ ରଖିଲା ବେଳେ ସମସ୍ତେ ଦେଖିବେ ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିବେ, ଏଭଳିଆ କିଛି ଆଶା ରହିଛି ସମସ୍ତଙ୍କର। ଏବଂ ମନମୋହନ ସାମଲଙ୍କ ଉପରେ ଅନେକ କିଛି ଦଳର ନେତାମାନେ ଭରସା କରିଛନ୍ତି ଏବଂ ଭରସା କରିକି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଦଳର ସଂଗଠନକୁ ମଜବୁତ କରାଯିବ ଏବଂ 2024 ନିର୍ବାଚନରେ ଆଗକୁ ନିଆଯିବ।